ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଆ ଟେକ୍ ଟିପ୍ସକୁ। ଆଜିର ଭିଡ଼ିଓରେ ଜଣେ ଭାରତୀୟ ସେନା ଏବଂ ଏକ କାଶ୍ମୀର ଯୁବତୀଙ୍କର ପ୍ରେମ କାହାଣୀ ବିଷୟରେ ଜାଣିବା। ତେବେ କାହାଣୀଟିକୁ ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। କୁହାଯାଏ, ଆତ୍ମହତ୍ୟା ଭୀରୁମାନେ କରିଥାନ୍ତି, ସାହସୀ ଲୋକେ କେବେ ହେଲେ ଆତ୍ମହତ୍ୟା କରିନଥାନ୍ତି। ସେନାବାହିନୀର ଦକ୍ଷ ଯବାନ ରଣଜିତ କାହିଁକି ଆତ୍ମହତ୍ୟା କରିଥିଲେ? ନିଜ ପାଖରେ ତାଙ୍କର ସୁନ୍ଦରୀ ପ୍ରେମିକା ଥିଲେ, ପାଖରେ ବି ଥିଲା ସମସ୍ତ ହତିଆର। ଯେତେ ଲୋକ ତାଙ୍କୁ ଘେରିଥିଲେ, ସମସ୍ତଙ୍କୁ ଡରାଇବା ପାଇଁ ସେ ଗୁଳି ବି ଚଳାଇ ପାରିଥାନ୍ତେ। କିନ୍ତୁ ରଣଜିତ ସେମିତି କିଛି ନ କରି କାହିଁକି ନିଜ ମୁଣ୍ଡକୁ ନିଜେ ଗୁଳି କରି ଆତ୍ମହତ୍ୟା କରିଥିଲେ? ଜଣେ ସେନା ଅଧିକାରୀଙ୍କ କହିବା ଅନୁସାରେ, ରଣଜିତ ଅନେକ ଲୋକଙ୍କ ଜୀବନ ରକ୍ଷା କରିବା ପାଇଁ ନିଜ ଜୀବନକୁ ବାଜି ଲଗାଇ ଭାରତୀୟ ସେନାର ନାଁ ରଖିଥିଲେ। କ'ଣ ଥିଲା ଦେଶପ୍ରେମ ଓ ମାନବିକତା? ଏହାର ଏକ ଜୀବନ୍ତ କାହାଣୀ ଚାଲନ୍ତୁ ଶୁଣିବା। ବୁରହାନ ବାଣୀଙ୍କର ମୃତ୍ୟୁ ପରେ କାଶ୍ମୀରରେ 4 ମାସ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିଥିଲା। ଏହା ପୂର୍ବରୁ ମଧ୍ୟ ଏକ ଭୟଙ୍କର ଆନ୍ଦୋଳନ ହୋଇଥିଲା। ଭାରତୀୟ ଯବାନ ଜଣେ ଯୁବତୀଙ୍କୁ ଦୁଷ୍କର୍ମ କରିବା ଏବଂ ନାଗରିକଙ୍କର ହତ୍ୟା କରିଥିବା ଅଭିଯୋଗ ହୋଇଥିଲା। ରଣଜିତ ସିଂ ଜଣେ ଶିଖ ଯବାନ ଥିଲେ। ପଞ୍ଜାବର ଏକ ଛୋଟ ଗାଁରେ ରଣଜିତଙ୍କର ଘର। 2000 ମସିହାରେ ଭାରତୀୟ ସେନାରେ ଯୋଗ ଦେଇଥିଲେ। ସେତେବେଳେ ତାଙ୍କୁ 17 ବର୍ଷ ବୟସ ହୋଇଥିଲା। ସେ ଜଣେ ବହୁତ ଭଲ ବାସ୍କେଟବଲ୍ ଖେଳାଳି ମଧ୍ୟ ଥିଲେ। ଭାରତୀୟ ସେନାରେ 2 ବର୍ଷ ରହିବା ପରେ ତାଙ୍କୁ ଗନର ଭାବେ ନିଯୁକ୍ତି କରାଯାଇଥିଲା। କିଛି ଦିନ ପରେ ରାଷ୍ଟ୍ରୀୟ ରାଇଫଲରେ ତାଙ୍କ ନିଯୁକ୍ତି ହୋଇଯାଇଥିଲା। ରାଷ୍ଟ୍ରୀୟ ରାଇଫଲ ସେନାର ଏକ ସ୍ୱତନ୍ତ୍ର ଅଂଶ। 1990 ମସିହା ପରେ କାଶ୍ମୀରରେ ଇନସର୍ଜେନ୍ସି ସହ ଲଢ଼ିବା ପାଇଁ ଗଠନ କରାଯାଇଥିଲା। ଏଥିରେ 50% ପଦାତିକ ବାହିନୀରୁ ଏବଂ ଆଉ 50% ସେନା ବାକି ବିଭାଗରୁ ନିଆଯାଉଥିଲା। ରଣଜିତଙ୍କୁ କାଶ୍ମୀର ପଠାଯିବା ପୂର୍ବରୁ ଟ୍ରେନିଂ ପାଇଁ କର୍ପସ ଯୁଦ୍ଧ ସ୍କୁଲକୁ ପଠାଯାଇଥିଲା। ଏହି ସ୍କୁଲରେ ଥରକେ 3000ରୁ 4000 ସେନାଙ୍କୁ ଟ୍ରେନିଂ ଦିଆଯାଇଥିଲା। ଏହି ଟ୍ରେନିଂ 4 ସପ୍ତାହ ପର୍ଯ୍ୟନ୍ତ ଚାଲେ। ରଣଜିତ ସିଂ ଏହି ଟ୍ରେନିଂରେ ଶ୍ରେଷ୍ଠ ଶିକ୍ଷାନବିଶ ଥିଲେ। ଏକ କଷ୍ଟସାଧ୍ୟ ଟ୍ରେନିଂ ପରେ ରଣଜିତ କାଶ୍ମୀରରେ ନିଜ ୟୁନିଟ୍ର କମ୍ପାନୀରେ ଯୋଗ ଦେଇଥିଲେ। ସେ ଭାବିଥିଲେ ଏଠାରେ ତାଙ୍କୁ ଟିକେ ଶାନ୍ତି ମିଳିବ, କିନ୍ତୁ ସେଠାରେ ତାଙ୍କ ଦାୟିତ୍ୱ ଆହୁରି ବଢ଼ିଯାଇଥିଲା। ଏହି ୟୁନିଟ୍ରେ 60ରୁ 70 ଜଣ ଯବାନଙ୍କୁ ରଖାଯାଉଥିଲା। ସେଥିରୁ ଏକ ତୃତୀୟାଂଶ ପ୍ରଶାସନ ଏବଂ ସୁରକ୍ଷା, ଏକ ତୃତୀୟାଂଶ ପେଟ୍ରୋଲିଂ ଏବଂ ଅପରେସନ ଓ ବାକି ଏକ ତୃତୀୟାଂଶ ରେଷ୍ଟ ଏବଂ ଟ୍ରେନିଂରେ ରୁହନ୍ତି। କୌଣସି ବଡ଼ ଅପରେସନ କିମ୍ବା ଏମର୍ଜେନ୍ସି ବେଳେ ସବୁ ସିପାହୀକୁ ଫିଲ୍ଡରେ ଏକାଠି ହୋଇଥାନ୍ତି। ଏହି ସିପାହୀ ବିଶ୍ରାମ ନ ନେଇ 24 ଘଣ୍ଟାରୁ 72 ଘଣ୍ଟା ଡ୍ୟୁଟି କରିଥାନ୍ତି। ପ୍ରତ୍ୟେକ ସିପାହୀଙ୍କୁ ଦିନକୁ 5ରୁ 6 ଘଣ୍ଟା ଶୋଇବା ପାଇଁ ସମୟ ମିଳିଥାଏ, ସେ ମଧ୍ୟ ପ୍ରତିଦିନ ନୁହେଁ, କେବେ କେବେ। ଏଭଳି ଛୋଟ ବଡ଼ ଅପରେସନରେ ରଣଜିତ ଯୋଗ ଦେଇଥିଲେ। ସେନାଙ୍କୁ ଗାଁ ଗାଁ ବୁଲି ସୂଚନା ଏକାଠି କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ରଣଜିତ ମେଡିକାଲ ଟିମ୍ ସହ ଗାଁ ଗାଁ ବୁଲି ସୂଚନା ଏକାଠି କରିବାରେ ଲାଗିଗଲେ। ଏମିତିରେ ରଣଜିତଙ୍କ ସହ ଜଣେ ଯୁବତୀଙ୍କର ସାକ୍ଷାତ ହୋଇଥିଲା। ପ୍ରଥମ ଦେଖାରେ ପ୍ରେମ, ପୁଣି ଏକ ତରଫା ନୁହେଁ, ଦୁଇ ତରଫା। ଧୀରେ ଧୀରେ ଉଭୟ ପରସ୍ପରଙ୍କୁ ସାକ୍ଷାତ କରୁଥିଲେ। ଜଣେ ହ୍ୟାଣ୍ଡସମ୍ ପଞ୍ଜାବୀ ଯୁବକ, ଏପଟେ କାଶ୍ମୀରର ସୁନ୍ଦରୀ। ଲାଗୁଥିଲା ସତେ ଯେମିତି ପରି ରାଇଜର ଯୋଡ଼ି। ଧୀରେ ଧୀରେ ଉଭୟଙ୍କର ପ୍ରେମ ଗଭୀର ହେବାକୁ ଲାଗିଲା। ଉଭୟ ମୋବାଇଲରେ ଘଣ୍ଟା ଘଣ୍ଟା ଗପସପ କରୁଥିଲେ, ଯେଉଁଥିପାଇଁ ରଣଜିତଙ୍କୁ 5 ଘଣ୍ଟାର ନିଦ ବି ହରାଇବାକୁ ପଡୁଥିଲା। ହେଲେ ପ୍ରେମରେ ଅନ୍ଧ ପ୍ରେମୀ ଯୁଗଳଙ୍କ ପାଇଁ ଶୋଇବା ବଡ଼ କଥା ନଥିଲା। ଛୁଟିରେ ଘରକୁ ଯାଇଥିଲେ ରଣଜିତ। ଘରୁ ଆସିଲା ବେଳେ ସେ ପ୍ରେମିକାଙ୍କ ପାଇଁ ଏକ ମୁଦି ଆଣିଥିଲେ। ଏତିକି ବେଳକୁ ରଣଜିତଙ୍କର 2 ବର୍ଷର ଅବଧି ସରିଯାଇଥିଲା। ସେ ପୁଣି ନିଜ ଆଡ଼ୁ 6 ମାସ ଡ୍ୟୁଟି ସାରିଥିଲେ, କିନ୍ତୁ ସେଇ 6 ମାସ ମଧ୍ୟ ଅତି ଶୀଘ୍ର ବିତି ଯାଇଥିଲା। ରଣଜିତଙ୍କ ପୋଷ୍ଟିଂ ଅଲଗା ଜାଗାରେ ହୋଇଯାଇଥିଲା। ସେ ନିଜ ପ୍ରେମିକାଙ୍କୁ ଦେଖା କରିବା ପାଇଁ ଡାକିଥିଲେ। ଅଲଗା ଜାଗାରେ ପୋଷ୍ଟିଂ ପୂର୍ବଦିନ ସେନା କର୍ମଚାରୀଙ୍କୁ ଡ୍ୟୁଟି ଦିଆଯାଇନଥିଲା, କିନ୍ତୁ ସେନା କର୍ମଚାରୀଙ୍କୁ କ୍ୟାମ୍ପ ବାହାରକୁ ଯିବା ପାଇଁ ଅନୁମତି ମଧ୍ୟ ନଥାଏ। ରଣଜିତ ଦେଖିଲେ ଏକ ଟିମ୍ ପେଟ୍ରୋଲିଂ ପାଇଁ ଗାଁ ଆଡ଼କୁ ଯାଉଛି। ସେ ସେଇ ଟିମ୍ରେ ମିଶି ଗାଁ ଆଡ଼କୁ ଚାଲି ଯାଇଥିଲେ। ଗାଁରେ ପହଞ୍ଚିବା ପରେ ସେ ଏକ ଭଙ୍ଗା ଘରେ ପଶି ଯାଇଥିଲେ ଏବଂ ସେତେବେଳେ ରଣଜିତ ସେନା ପୋଷାକ ପିନ୍ଧିଥିଲେ, ସାଙ୍ଗରେ ସବୁ ହତିଆର ମଧ୍ୟ ଧରିଥିଲେ। ସେ ନିଜ ପ୍ରେମିକାକୁ ମଧ୍ୟ ସେଇ ଭଙ୍ଗା ଘରକୁ ଡାକି ଦେଇଥିଲେ। ରଣଜିତ ନିଜ ପ୍ରେମିକାଙ୍କୁ କଥା ଦେଲେ ଯେ ଜଲ୍ଦି ତାଙ୍କୁ ବିବାହ କରି ନିଜ ଘରକୁ ନେଇଯିବେ। ଏତିକି କହି ସେ ଘରୁ ବାହାରିଲା ବେଳେ ବାହାରେ ବହୁତ ଭିଡ଼ ଜମିଛି। ଲୋକେ ରଣଜିତଙ୍କୁ ଘେରିଗଲେ, ତାଙ୍କୁ ମାରପିଟ ମଧ୍ୟ କଲେ। ସେମାନେ ଅଭିଯୋଗ କରିଥିଲେ ଯେ ରଣଜିତ ଯୁବତୀଙ୍କ ସହ ଦୁଷ୍କର୍ମ କରିଛି। ରଣଜିତ ଲୋକଙ୍କୁ ବୁଝାଇବାକୁ ମଧ୍ୟ ଚେଷ୍ଟା କରିଥିଲେ ସୁଦ୍ଧା ତାଙ୍କ କଥା କେହି ବୁଝିନଥିଲେ। ଯୁବତୀ ମଧ୍ୟ ଲୋକଙ୍କୁ ବୁଝାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ତାଙ୍କ କଥା କେହି ଶୁଣିନଥିଲେ। ଏତିକି ବେଳେ ଭିଡ଼ରେ ଥିବା ଜଣେ ବ୍ୟକ୍ତି ରଣଜିତଙ୍କ ଉପରକୁ ଟାଙ୍ଗିଆରେ ଆକ୍ରମଣ କରିଥିଲେ। ରଣଜିତ ନିଜ ବନ୍ଧୁକ ବାହାର କରି ଗୁଳି ଚଳାଇଥିଲେ। ଘଟଣାସ୍ଥଳରେ ସେହି ବ୍ୟକ୍ତିର ମୃତ୍ୟୁ ହୋଇଗଲା। ରଣଜିତ ନିଜ ପ୍ରେମିକାକୁ ଧରି ସେଠାରୁ ବାହାରି ଯାଇଥିଲେ, କିନ୍ତୁ କିଛି ବାଟ ଗଲା ପରେ ଆଉ ଅଧିକ ଲୋକେ ରଣଜିତକୁ ଘେରି ଯାଇଥିଲେ। ଲୋକେ ରଣଜିତଙ୍କ ଉପରକୁ ପଥର ମାଡ଼ କରିଥିଲେ। ତେବେ ରଣଜିତଙ୍କ ପାଖରେ ବନ୍ଧୁକ ଥିଲା, ଗ୍ରେନେଡ୍ ମଧ୍ୟ ଥିଲା, କିନ୍ତୁ ନିରୀହ ଲୋକ ମରିଯିବେ ବୋଲି ସେ ଗୁଳି ଚଳାଇ ନଥିଲେ।
ରଣଜିତ ସେତେବେଳେ ନିରୁପାୟ ହୋଇଯାଇଥିଲେ। ରଣଜିତ ଏବଂ ତାଙ୍କ ପ୍ରେମିକା ପରସ୍ପରକୁ ଦେଖି ଅସହାୟ ବୋଧ କରୁଥିଲେ। ଉଭୟଙ୍କ ଆଖିରେ ଥିଲା ଧାର ଧାର ଲୁହ ଆଉ ଅନେକ କଥା, ଯାହା ବୋଧହୁଏ ସେମାନେ ଆଉ କେବେ କାହାକୁ ପରସ୍ପରକୁ କହିପାରିବେ ନାହିଁ। ଏତିକିବେଳେ ରଣଜିତ ନିଜ ବନ୍ଧୁକ କାଢ଼ି ନିଜକୁ ହିଁ ଗୁଳି କରିଦେଇଥିଲେ। ଏହି ଖବର ପବନ ଭଳି ଚାରିଆଡ଼େ ବ୍ୟାପିଗଲା ଯେ ଜଣେ ସେନାକର୍ମୀ ଜଣେ ଯୁବତୀଙ୍କ ସହ ଦୁଷ୍କର୍ମ କରି ଜଣେ ନାଗରିକଙ୍କୁ ହତ୍ୟା କରିଛନ୍ତି। ଭାରତୀୟ ସେନା ପାଇଁ ଅତ୍ୟନ୍ତ ଲଜ୍ଜାଜନକର ବିଷୟ। ପୋଲିସ ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ପହଞ୍ଚି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା। ରଣଜିତଙ୍କ ମୋବାଇଲରୁ ଯୁବତୀଙ୍କର କଲ୍ ଡିଟେଲ୍ସ ମଧ୍ୟ ମିଳିଥିଲା। ପୋଲିସ ଯୁବତୀଙ୍କୁ ପଚରାଉଚରା କରିଥିଲା। ଯୁବତୀ ପୋଲିସକୁ ସମସ୍ତ ଘଟଣା ସମ୍ପର୍କରେ କହିଥିଲେ। ଶ୍ରୀନଗର ଅନ୍ତର୍ଗତ କଙ୍ଗନ ନାମକ ଗାଁରେ ଘଟିଥିଲା ଏହି ଘଟଣା। ପୋଲିସ କଙ୍ଗନ ଗାଁର ବରିଷ୍ଠ ଲୋକଙ୍କୁ ଡାକି ଏକ ବୈଠକ କରିଥିଲେ। ବୈଠକରେ ଯୁବତୀ ସମସ୍ତ ଘଟଣା ସମ୍ପର୍କରେ କହିଥିଲେ। ସରକାର ମୃତ ବ୍ୟକ୍ତିଙ୍କୁ କ୍ଷତିପୂରଣ ଦେଇଥିଲେ। ଏହା ସହ ଯୁବତୀଙ୍କର ପାଠପଢ଼ାର ସମସ୍ତ ଖର୍ଚ୍ଚ ସରକାର ବହନ କରିଥିଲେ। ତେବେ ଘଟଣା ପରେ ସେନା ରଣଜିତଙ୍କୁ କିଲ୍ଡ ଇନ୍ ଆକ୍ସନ୍ ବୋଲି ସ୍ୱୀକାର କରିଥିଲେ, କାରଣ ରଣଜିତ ଡରିଯାଇ ଆତ୍ମହତ୍ୟା କରିନଥିଲେ, ବରଂ ଅନେକ ନିରୀହ ଲୋକଙ୍କ ଜୀବନକୁ ରକ୍ଷା କରି ସେ ନିଜ ଜୀବନକୁ ବାଜି ଲଗାଇ ଦେଇଥିଲେ। ସେ ସେନାର ନାଁ ରଖିଥିଲେ। ସେନା ରଣଜିତ ଉଚିତ ସମ୍ମାନ ପ୍ରଦାନ କରିଥିଲେ। ତେବେ ଲେଫ୍ଟନାଣ୍ଟ ଜେନେରାଲ ଏଚ୍.ଏସ୍. ପାନଗ ରଣଜିତଙ୍କ ଏହି କାହାଣୀ ଲେଖିଛନ୍ତି। ଏଚ୍.ଏସ୍. ପାନଗ ଫୋର୍ସ ଯୁଦ୍ଧ ସ୍କୁଲରେ ରଣଜିତ ସିଂଙ୍କୁ ବେଷ୍ଟ ଷ୍ଟୁଡେଣ୍ଟ ପୁରସ୍କାର ଦେଇଥିଲେ। ତେବେ ଏହି ସମ୍ପୂର୍ଣ୍ଣ କାହାଣୀ ଥିଲା ସେଇ ଭାରତୀୟ ସେନା ଏବଂ କାଶ୍ମୀରର ସେ ଯୁବତୀଙ୍କର ପ୍ରେମ କାହାଣୀ ସମ୍ପର୍କରେ। ତେବେ ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ହେବେ ଏକ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ।